ରାକେଶ ଦେହୁରିଆ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ତ୍ରିରଙ୍ଗା ଧରି ପଦଯାତ୍ରା କରାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି ଏବଂ ଏହାର ଭିତରେ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି 2000 ସାଧାରଣ ଜନତା କର୍ମୀ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପାଦରେ ପାଦ ମିଶାଇ ଏବଂ ହାତରେ ତ୍ରିରଙ୍ଗା ଧରି ଯାତ୍ରା କରୁଛନ୍ତି। କେମିତି ଦେଖୁଛନ୍ତି ଏ ଯାତ୍ରାକୁ ଏବଂ ଲୋକଙ୍କ ଭିତରେ କ'ଣ ରହୁଛି, ସେମାନେ ଲୋକମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଜନସମାଗମ କରିଛନ୍ତି, ୟା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ରହୁଛି?
ହଁ, ନିଶ୍ଚିତ ଭାବେ, କାହିଁକି ନା ଆଜି ସକାଳ 8ଟାରୁ ଏଇ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ପାଲା ମଣ୍ଡପ ଠାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ପାଖାପାଖି 2000 ଅଧିକା କର୍ମୀ ଆଉ ନେତା ମଧ୍ୟ ପହଞ୍ଚିଥିଲେ ସେଠି। ସେମାନେ ପ୍ରଥମେ ସେଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଭୁବନ ଗାଁକୁ ପରିକ୍ରମା କରିଥିଲେ। ଗୋଟେ ବିରାଟ ଶୋଭାଯାତ୍ରାରେ ପାଖାପାଖି 4 କିଲୋମିଟର ଉପରେ ହେବ। ସେଇଠାରୁ ସେଇ ପାଲା ମଣ୍ଡପ ଠାରୁ ଆରମ୍ଭ କରି ଭୁବନ ଠାରୁ ସେଇ ଶହୀଦ ବାଜି ରାଉତଙ୍କ ଗାଁ ନୀଳକଣ୍ଠପୁର ଠାରେ ପହଞ୍ଚିଥିଲେ। ସେଇଠି ଶହୀଦ ସ୍ତମ୍ଭ ଠାରେ ପହଞ୍ଚି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଏଇ ତ୍ରିରଙ୍ଗା ଯାତ୍ରା ବିଷୟରେ କେନ୍ଦ୍ରମନ୍ତ୍ରୀ ଲୋକମାନଙ୍କୁ କହିଥିଲେ, ଆଉ ଯାହାକି ଉତ୍ସାହ ଦେଖିବାକୁ ମିଳୁଥିଲା। ପାଖାପାଖି ଯେଉଁମାନେ ଥିଲେ, ପାଖାପାଖି 2000ରୁ ଅଧିକା ଲୋକ ସେଠି ଉପସ୍ଥିତ ରହିଥିଲେ। ସେଇମାନେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଉତ୍ସାହ ଲାଗି ରହିଥିଲା। ଯେମିତି କୁହାଯାଉଛି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଅଞ୍ଚଳ ଭାବେ ଏଇ ଅଞ୍ଚଳ ଥିଲା, ତେଣୁ ଏଠିକାର ଲୋକମାନେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଠାରୁ ଆରମ୍ଭ କରି ଯାହା ଯେମିତି କରିବା କଥା ସେମିତି ମଧ୍ୟ କରିଥିଲେ। କିନ୍ତୁ ଗୋଟେ ଉତ୍ସାହ ବଢିଥିଲା, ବିଜେପି ନେତା କର୍ମୀମାନଙ୍କ ମନରେ ଅନେକ ଉତ୍ସାହ ବଢିଥିଲା। ଆଉ ତା ସହିତ ଏଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ଢେଙ୍କାନାଳ ଅଭିମୁଖେ ବାହାରିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ କି ବାତ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ରୂପେ ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପାଖାପାଖି 2000 ଲୋକ କର୍ମୀ ସାମିଲ ହୋଇଥିଲେ। ହାତରେ ତିରଙ୍ଗା ଧରି ସେମାନେ ଯାତ୍ରା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।